ପିଲାମାନେ, ଗୋଟେ ବଢିଆ ପ୍ରଶ୍ନ ଦେଖ, ତମ ପାଇଁ ବ୍ଲାକ୍ ବୋର୍ଡରେ ଅଛି। ପ୍ରଶ୍ନଟା ଏଇଆ ଅଛି, 1ରୁ 500 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛନ୍ତି ଯେଉଁମାନେ 5 ଦ୍ୱାରା ବିଭାଜ୍ୟ ମାତ୍ର 3 ଦ୍ୱାରା ବିଭାଜ୍ୟ ନୁହେଁ? ପ୍ରଶ୍ନ ବୁଝିଗଲା? ସେ କହିଲା 1ରୁ 500 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛନ୍ତି ଯୋଉଗୁଡ଼ିକ କି 5ରେ ହରି ହେବେ ମାତ୍ର 3ରେ ହରି ହେବେ ନାହିଁ। ବୁଝିହେଲା? ଅପସନ ଦେଖ ଚାରିଟା କଣ କଣ ଅଛି। ଏ ରେ 60ଟା, ବି ରେ 67, ସି ରେ 70 ଏବଂ ଡି ରେ 75ଟି। ହେଲା, ଏବେ କୁହ କୋଉ ଅପସନ ଠିକ ହବ? ଏ କହୁଛ ଆର୍ଯ୍ୟ, ଆଉ କିଏ କହିବ? 67 କହୁଛ, ଦେଖିବା କାହା ଠିକ ଅଛି। ତ ଏଇ ସମସ୍ୟାର ସମାଧାନ ଆମେ ଦୁଇଟା ମେଥଡରେ କରିବା। ଗୋଟେ ଏରିଥମେଟିକ ରେ ଯିବା ଆଉ ଗୋଟେ ଆଲଜେବ୍ରିକ ରେ ଯିବା। ଠିକ ଅଛି। ଫାର୍ଷ୍ଟ ମେଥଡ ଦେଖ ପିଲା, ବୁଝିବା। ସେ କହିଛି 1ରୁ 500 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛନ୍ତି ଯୋଉଗୁଡ଼ିକ 5ରେ ହରିହେବେ ମାତ୍ର 3ରେ ହରିହେବେ। ଏବେ କୁହ, 1ରୁ 500 ପର୍ଯ୍ୟନ୍ତ କୋଉ ସଂଖ୍ୟା ଗୁଡ଼ିକ 5ରେ ହରିହେବେ? କହିଲେ କିଏ କିଏ ହରିହେବେ? 5 ଆଗ ଆସିବ, ତାପରେ 10 ଆସିବ, ତାପରେ 15 ଆସିବ, ତାପରେ 20 ଆସିବ, ତାପରେ କେତେ ଆସିବ? 25। ଏମିତି ଚାଲିଲା। ସିଏ କହିଛି 5ରେ ହରିହେବ କିନ୍ତୁ 3ରେ ହରିହେବ ନାହିଁ। ତାହେଲେ କୋଉମାନେ ଆସିବେ କୁହ? ତାହେଲେ ଦେଖ, ଏଇଟା 5ରେ ହରି ହଉଛି, 3ରେ ହଉନି। 5ରେ ହରି ହଉଛି, 3ରେ ହଉନାହିଁ। ଏଟା 5ରେ ହରି ହେଲା, 3ରେ ମଧ୍ୟ ହରି ହଉଛି, ତ ଆକୁ ନବାନି। ତ ନବା କାହାକୁ ତାହେଲେ? 5, 10, ଆଉ କାହାକୁ ନବା? 20 ଆଉ 25। ଏଇ ଯୋଉ ଚାରିଟା ସଂଖ୍ୟା କହିଲି, 5, 10, 20, 25, ଏମାନେ 5ରେ ହରି ହଉଛନ୍ତି କିନ୍ତୁ 3ରେ ହରି ହଉ ନାହିଁ। ସେ କହିଛି 1ରୁ 5 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଆସିବ। ଏଠି ଚାରିଟା ଆସିଲା ଏକା, ତେମିତି କେତେଟା ସଂଖ୍ୟା ଆସିବ କେମିତି ବାହାର କରିବା ଦେଖ। ତ ଫାର୍ଷ୍ଟ କଣ କରିବ ତୁମେ? ତମେ ଦେଖ ଯେ 1ରୁ 500 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଯୋଉଗୁଡ଼ିକ 5ରେ ହରି ହେଇଯିବେ। କହିଲ କେମିତି ବାହାରିବ? ଦିଟା ହରିଦବ। ସେଟା କେମିତି ବାହାରିବ ନା 500କୁ 5ରେ ହରିଦବ, 500କୁ 5ରେ ହରିଦବ। ଦେଖ ଏଇଠି, ଏଇ ଲେଖ ଏଇଠି, 1 ଠାରୁ 500 ପର୍ଯ୍ୟନ୍ତ, 1 ଠାରୁ 500 ପର୍ଯ୍ୟନ୍ତ 5 ଦ୍ୱାରା ବିଭାଜ୍ୟ ହେଉଥିବା କେତୋଟି ସଂଖ୍ୟା ଅଛି? ସଂଖ୍ୟା ମାନଙ୍କର ସଂଖ୍ୟା କେମିତି ଜାଣିବ? ଡାଇରେକ୍ଟ ହରିଦିଅ ପିଲେ। 500 ହରଣ କେତେ? 5। କେତେ ଉତ୍ତର ଆସିଲା? 100ଟି। ବୁଝିହେଲା? ତାମାନେ 1ରୁ 500 ପର୍ଯ୍ୟନ୍ତ 100ଟା ସଂଖ୍ୟା ଅଛି ଯୋଉଗୁଡ଼ିକ କୋଉଥିରେ ହରି ହେଇଯିବେ? 5ରେ। ମୋ କଥା ବୁଝିହେଲା? 5 ଆସିବ, 10 ଆସିବ, 15, 20, 25, 30, 35, 40, ଅପ୍ ଟୁ କୋଉ ପର୍ଯ୍ୟନ୍ତ? 500 ପର୍ଯ୍ୟନ୍ତ। କେତେଟା ସଂଖ୍ୟା ହେଲା? 100ଟା। ମୋ କଥା ବୁଝିହେଲା? ତାହେଲେ 100ଟା ସଂଖ୍ୟା ଅଛି ଯୋଉଗୁଡ଼ିକ 5ରେ ହରି ହେଇଯିବେ। ଏବେ ଦେଖ, 5ରେ ହରିହେବେ କିନ୍ତୁ 3ରେ ହରିହେବେ ନାହିଁ। ଏଇଟା କେମିତି ବାହାରିବ? ଗୋଟେ କାମ କର, କୋଉ ସଂଖ୍ୟା ଉଭୟ 5 ଆଉ 3ରେ ହରିହେବ, ଏଇଟା କେମିତି ବାହାର କରିବ ନା ତୁମେ କଣ କରିବ, 5 ଆଉ 3 ଲସାଗୁ ନେଇଯାଅ। କେତେ ହେଲା? 15। ଏବେ ଦେଖ କିଏ 15ରେ କଟିବ, କିଏ ଆସିବ ଆଗ? 15 ଆସିବ, ପୁଣି କିଏ ଆସିବ? 30 ଆସିବ, ପୁଣି କିଏ ଆସିବ? 45 ଆସିବ ନା ନାଇଁ? ମୋ କଥା ବୁଝିହେଲା? ଏଇଠି ଲେଖ, ଉଭୟ 5 ଓ 3 ଦ୍ୱାରା ବିଭାଜ୍ୟ। କେମିତି ବାହାରିବ ନା ତମେ କଣ କରିବ, 5 ଓ 3 ଲସାଗୁ ନେଇଯିବ, 15 ଆସିବ। ବିଭାଜ୍ୟ ହେଉଥିବା, ବିଭାଜ୍ୟ ଲେଖିବା ବା ଆଙ୍କ ଲସାଗୁ, 5 ଓ 3 ର ଲସାଗୁ। ଲସ କେତେ ହବ ତାହେଲେ? 15 ନା ନାଇଁ? 15। 15 ଦ୍ୱାରା ବିଭାଜ୍ୟ ହେଉଥିବା କେତେଟା ସଂଖ୍ୟା ଅଛନ୍ତି ଯୋଉଗୁଡ଼ିକ ଉଭୟ 5 ଆଉ 3ରେ ବିଭାଜ୍ୟ ହେବେ ବା 15ରେ ବିଭାଜ୍ୟ ହେଇଥିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ସେ ହରିଦିଅ, ହରିଦିଅ ଦିଟା ଆଗ। ତାହେଲେ 500 ହରଣ କେତେ? 15। ମୁଁ ଚାହିଁଲି ଯେ କେତେଟା ସଂଖ୍ୟା 5ରେ ହରିବ, 5ରେ ହରିଲି। ଏଠି କେମିତି ବାହାରିବ? କେତେଟା ସଂଖ୍ୟା 15ରେ ହରିହବ, 15 ହରି 5କୁ ହରେ କେତେ ହଉଛି? ହରା ହରିଦିଅ। 5ରେ କେତେ ହରା ହବ? 15 ହରା ହବ।
15 ତିରି 45, 50ରୁ 45 ଗଲେ କେତେ ହେଲା? 5। ଶୂନ ଓହ୍ଲେଇ ଦିଅ, 50। 15 ତିରି କେତେ ହେଲା? 45। ହେଲେ କେତେ ହେଲା? 5। ପଏଣ୍ଟ ପକେଇ ଦିଅ, 50। 15 ତିରି କେତେ ହେଲା? 45। 33.3। ଗୋଟେ କାମ କରେ, ପଏଣ୍ଟ କାଟି ଦିଅ। ଆଉ କେତେ ରହିଗଲା? 33ଟା ସଂଖ୍ୟା। କେତେ ସଂଖ୍ୟା ରହିଲା? 33। ଏଇଟା ଆମେ କେବଳ ପୂର୍ଣ୍ଣ ସଂଖ୍ୟା ଅଂଶ ନବା, ଦଶମିକ ଅଂଶ ନବା ନାହିଁ। ତ ଏଠି 33.3 ହଉଛି, ଆମେ କଣ ନବା? କେବଳ 33 ନବା। ତା ମାନେ 1ରୁ 500 ପର୍ଯ୍ୟନ୍ତ 33ଟି ସଂଖ୍ୟା ଅଛି, ଯୋଉଗୁଡ଼ିକ ଉଭୟ 5 ଓ 3ରେ କଟିଯିବେ ବା 15ରେ କଟିବେ। ବଟ ସେ ମାଗିଛି କଣ? 5ରେ କଟିବେ, 3ରେ କଟିବେ ନାହିଁ। ଏଇଟା କେମିତି ବାହାରିବ? ଏଇଟା ଫେଟି ଦବ। ମୋ କଥା ବୁଝିହେଲା ନା ବୁଝିହେଲାନି? ଏବେ ଲେଖ, 5 ଦ୍ୱାରା ବିଭାଜ୍ୟ ମାତ୍ର 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ମାନଙ୍କର ସଂଖ୍ୟା କେତେଟା ହବ ତାହେଲେ? ଦିଟା ଫେଟି ଦେବେ ପିଲେ। ତ କେତେଟା ସଂଖ୍ୟା 5ରେ କଟୁଛି? 100ଟା। ଆଗ ଲେଖ। ଆଉ କେତେଟା ସଂଖ୍ୟା ଉଭୟ 5 3ରେ କଟିଲେ? 33ଟା। କେତେଟା? 33ଟା। ଏଇଟା କେତେ ହେଲା? କେତେ ଉତ୍ତର ଆସିଲା? 67, ଅପସନ ବି। ବୁଝିହେଲା କିଛି? ତାହେଲେ 1ରୁ 500 ପର୍ଯ୍ୟନ୍ତ 67 ସଂଖ୍ୟା ଅଛି, ଯୋଉଗୁଡ଼ିକ 5ରେ ହରିହେବେ, ମାତ୍ର 3ରେ ହରିହେବେ ନାହିଁ। ବୁଝିହେଲା କିଛି? ତ ଏଇଟା ହେଲା ଗୋଟେ ମେଥଡ, ଫାର୍ଷ୍ଟ ମେଥଡ। ଏବେ ଆମେ ଯିବା ସେକେଣ୍ଡ ମେଥଡ କୁ ଯିବା। ବୁଝିହେଲା? ଏବେ ଦେଖ ସେକେଣ୍ଡ ମେଥଡ। ଏବେ ଦେଖ, ସେଇଭଳିଆ କରିବା। ଆମେ ଯିବା ଏଥର କୋଉ ଉପାୟରେ ନା ଆମର ଏରିଥମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତିରେ ଯିବା। ଦେଖ, ଏଇଟା ଆମର 10th ରେ ଅଛି। ଦେଖ, ଏଇଠି ଲେଖ, ସେ କହୁଛି 1ରୁ 500 ପର୍ଯ୍ୟନ୍ତ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ ହେଲା। କହିଲେ କିଏ କିଏ ଆସିବ କୁହ? କିଏ କିଏ ଆସିବ କୁହ? ଫାର୍ଷ୍ଟ କିଏ ଆସିବ? 5, ତାପରେ 10, ତାପରେ 15, ତାପରେ 20, ଏମିତି ଚାଲିଲା। ଲାଷ୍ଟ ପଦ କିଏ ପିଲେ? କିଏ ହବ ତାହେଲେ? 500। ଏମାନେ ସମସ୍ତେ 5ରେ ହରିହେବେ। ଏବେ ଦେଖ, ଏଠି କେତେଟା ସଂଖ୍ୟା ଅଛି ଗଣିବା। 1, 2, 3, 4, କେତେଟା ହବ ତାହେଲେ? କେତେଟା ହବ ତାହେଲେ ଜାଣିଛ କେତେଟା ହବ? କେମିତି ବୁଝ କେମିତି ହବ? ତ ଲେଖ ଏଠି, ଏଠାରେ ମନେ ରଖ ପିଲେ, ଇଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଆଚ୍ଛା, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଭିତରେ କେତେ ବ୍ୟବଧାନ ଅଛି? 5 ବ୍ୟବଧାନ ଅଛି। ମୋ କଥା ବୁଝିହେଲା? ତମେ ଦେଖ, ଏଇ ଯୋଉ ସଂଖ୍ୟା ଆମେ ଲେଖିଛେ, ଏଇ ଯୋଉ ସିରିଜ ଟା ଗୋଟେ ଅଛି ଏପି ରେ। କୋଉଥିରେ ଅଛି? ଏପି। ଏପି ମାନେ ଏରିଥମେଟିକ ପ୍ରୋଗ୍ରେସନ, ସମାନ୍ତର ପ୍ରଗତି। ଯେବେ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ଥାଏ, ଆମେ ତାକୁ କଣ କହିବା? ଏପି ବୋଲି କହିବା। ତମେ ଦେଖ, 10ରୁ 5 5 ବଡ, 15ରୁ 10 5 ବଡ, 20ରୁ 15 କେତେ ବଡ? 5 ବଡ। ତ ପ୍ରତ୍ୟେକ ଦୁଇଟି ପାଖାପାଖି ସଂଖ୍ୟା ମଧ୍ୟରେ ବ୍ୟବଧାନ ସମାନ ରହୁଛି। ତ ଏଇଟା କୋଉଥିରେ ଅଛି? ଏପିରେ ଅଛି। ଏଠି ଲେଖ, ଏଠାରେ ପଦ ସଂଖ୍ୟା, କେତେଟା ପଦ ଅଛି ବା କେତେଟା ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, କେମିତି ବାହାରିବ? ମନେ ରଖ, ଆମର ହଉଛି ଇଏ ହେଲା ପ୍ରଥମ ପଦ T1। T1 ଟା ହେଲା ପ୍ରଥମ ପଦ, ତାକୁ ଏ ବୋଲି କହୁଛେ। ଇଏ T2, ଇଏ T3, ଇଏ T4, ଇଏ ଲାଷ୍ଟ ପଦ। ବୁଝିହେଲା? ଏଇଟା ହେଲା ଆମ ଲାଷ୍ଟ ପଦକୁ ବି ନେଇଯାଅ, ପ୍ରଥମ ପଦକୁ ଏ ନେଇଯାଅ। ଏଠି ପ୍ରଥମ ପଦ ହେଲା କେତେ? ପ୍ରଥମ ପଦ ହଉଛି ଏ। ପ୍ରଥମ ପଦ କିଏ? ଏ। ଏର ମୂଲ୍ୟ କେତେ ଅଛି? 5। ଆଉ ଶେଷ ପଦ କିଏ କହିଲେ ପିଲେ? ଶେଷ ପଦ କିଏ? ବି। ସେ କେତେ ଅଛି? 500। ଆଉ ଏଠି ଦେଖ, ତାଙ୍କର ଯୋଉ ବ୍ୟବଧାନ ଅଛି, ସାଧାରଣ ଅନ୍ତର ଯୋଉ ଅଛି, ସେଟା କେତେ ହେଲା? 5 ହଉଛି ନା ନାଇଁ? କେତେ ହଉଛି? 5। ଆଗ ଡି କହିବା। ଡି ଫର୍ମୁଲା ମନେ ରଖ, ଦ୍ୱିତୀୟ ପଦ ବିଯୁକ୍ତ ପ୍ରଥମ ପଦ, T2 minus T1। ତ 10 ମାଇନସ କେତେ? 5। ଫିରଲେ କେତେ ହେଲା? 5। ଏବେ ଲେଖ, ଏଠି କେତେଟା ପଦ ଅଛି, କେତେଟା ସଂଖ୍ୟା ଅଛି। ତ ଏଠି ଏଠାରେ ପଦ ସଂଖ୍ୟା ସୂତ୍ର ମନେ ରଖ, ଶେଷ ପଦ ମାଇନସ ପ୍ରଥମ ପଦ ବାଇ ସାଧାରଣ ଅନ୍ତର ଯୁକ୍ତ 1। ବୁଝିଗଲା? ଏବେ କୁହ, ଶେଷ ପଦ କେତେ ଅଛି? 500 ମାଇନସ ପ୍ରଥମ ପଦ କେତେ ଅଛି? 5 ବାଇ ଡି କେତେ ହେଲା? 5 ପ୍ଲସ କେତେ ହେଲା? ହିସାବ କର, 5ରୁ 5 ଗଲେ କେତେ ହେଲା? କେତେ ହେଲା ପିଲେ? 495 ବାଇ କେତେ ଅଛି? 5 ପ୍ଲସ କେତେ ହେଲା? 1। ତ ହର, 495 କେତେ ହର ହବ? 5 ହର ହବ। ହରଲେ କେତେ ହେଲା କୁହ? 5 ନୁଆ 45, ଆଉ ବଳିଲା କେତେ? 4। 5 ନୁଆ 45, 99 ପ୍ଲସ କେତେ ଅଛି? 1। ତ ପିଲେ କେତେ ହେଲା ତାହେଲେ?
100ଟି ଆସିଛି ନା ଏଇଠି? ତାହେଲେ 100ଟା ସଂଖ୍ୟା ଅଛି ଯୋଉଗୁଡ଼ିକ 5ରେ ହରି ହେବେ। ଏବେ ଯିବା, ଦେଖ, ଏବେ ଯିବା ଯୋଉ ସଂଖ୍ୟା ଗୁଡ଼ିକ 5ରେ ହରି ହେବେ ଏବଂ 3ରେ ହରି ହେବେ, ତାକୁ ଦେଖିବା, ହେଲା। ଏବେ ଲେଖ ଉଭୟ, ଏଠି ଆଉ ଗୋଟେ ସିରିଜ ଆଣ। ଏଠି ଲେଖ ଉଭୟ କେତେ? 5 ଓ 3 ଦ୍ୱାରା ବିଭାଜ୍ୟ ବା 15 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା। କହି ଚାଲ, ଫାର୍ଷ୍ଟ କିଏ ଆସିବ? 15 ଆସିବ। 5 ଆଉ 3 ଉଭୟ କଟିବ। ତାପରେ 30, ତାପରେ 45, ତାପରେ 60, ଏମିତି ଚାଲିଲା। ଲାଷ୍ଟ ପଦାଂଶ କେତେ ପିଲା ହବ? 95, 495। 15 ତିରି 45, 15 45 ହେଲା। ଆମ କଥା ବୁଝିହେଲା ତ? ଏହା ମଧ୍ୟ ଏକ ଏପି। ତମେ ଦେଖ, ପ୍ରଥମ ପଦ କେତେ ଅଛି? 15। ଦ୍ୱିତୀୟ ପଦ କେତେ ଅଛି? 30। 30ଟା ଆଠ କେତେ ବଡ? 15 ବଡ। ସେମିତି ତୃତୀୟ ପଦ କେତେ ଅଛି? 45। ସେ ମଧ୍ୟ ଆଠ କେତେ ବଡ? 15 ବଡ। ତ ଏହା ମଧ୍ୟ ଏକ ଏପି ରେ ଅଛି ବା ସମାନ୍ତର ପ୍ରଗତିରେ ଅଛି। ଏଠି ପ୍ରଥମ ପଦ କିଏ ନା ଏ। ଏ କେତେ ହେଲା? 15। ଶେଷ ପଦ କିଏ ଆମର? ବି। ସେ କିଏ ଆମର? 495। ଆଉ ଆମର ଡି ଟା ହେଲା ସାଧାରଣ ଅନ୍ତର। ଡି ମୂଲ୍ୟ କେତେ? ର ଫର୍ମୁଲା କଣ ହେଲା ନା T2 minus T1। ତାମାନେ 30 ବିଯୁକ୍ତ କେତେ ହେଲା? 15। କେତେ ଆସିଗଲା? 15। ଏବେ ଲେଖ କେତେଟା ପଦ ଅଛି। ଅତଏବ ପଦ ସଂଖ୍ୟା ସୂତ୍ର ହଉଛି B minus A by D plus 1। B କେତେ? 495। ମାଇନସ ଏ କେତେ? 15। ବାଇ ଡି କେତେ? 15 ପ୍ଲସ କେତେ? 1। ହିସାବରେ କେତେ ହଉଛି? ଫେଡ ପିଲେ, ଫେଡ। 5ରୁ 5 ଗଲେ କେତେ ହେଲା? 0। ତାପରେ 9ରୁ 1 ଗଲେ କେତେ ହେଲା? 8। ଆଉ ହେଲା କେତେ? 4। 480 ବାଇ କେତେ? 15 ପ୍ଲସ 1। ଏଇଟା ହର। 15 ତିରି 45, ଆଉ ଗଲା 3, 30। 15 କେତେ ହେଲା? 30। ତ 32 ପ୍ଲସ କେତେ ହେଲା? 1। କେତେ ହେଲା ପିଲେ? 33। ତ 33ଟା ସଂଖ୍ୟା ଅଛି ଯୋଉଗୁଡ଼ିକୁ ଉଭୟ 5 ଓ 3ରେ ବିଭାଜ୍ୟ ହେବେ। ବଟ ସେ ମାଗିଛି କେତେଟା ସଂଖ୍ୟା ଅଛି ଯୋଉଗୁଡ଼ିକ 5ରେ କଟିବେ ମାତ୍ର 3ରେ କଟିବେ ନାହିଁ। କେମିତି ଦିଟା ଫେଡ଼ିଦବ। ଏବେ ଲେଖ, 5 ଦ୍ୱାରା ବିଭାଜ୍ୟ ହେବେ, 5 ଦ୍ୱାରା ବିଭାଜ୍ୟ ମାତ୍ର 3 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଗୁଡ଼ିକ କେତେଟା ଆସିବ? ଦିଟା ଫେଡା ହବ। 100 ବିଯୁକ୍ତ କେତେ? 33। କେତେ ହେଲା ପିଲେ? 67। ଅପସନ କେତେ ହେଲା? ବି। ବୁଝିହେଲା କିଛି?